ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ ଆପଣମାନେ, ଏଇଟା କ'ଣ ନା ହେଉଛି ଗୁଆଁର। ତ କାଲି ରୋଷେଇ କରିବା ପାଇଁ ମୁଁ ଆଜିଠୁ ଏଗୁଡ଼ା ସବୁ ଯେଉଁଟା ଟିକେ ଟାଇମ୍ ଟେକିଂ ଲାଗେ, ସେସବୁ ଜିନିଷ ଗୋଟେ ଦିନ ଆଗରୁ କରିଦେବାଟା ମାନେ ମୋ ପାଇଁ ଭଲ ବୋଲି ମୁଁ ଭାବୁଛି। କାରଣ ସକାଳୁ ଏତେ ଜିନିଷ ଏଇ କାଟ କୁଟି ଏଗୁଡ଼ା କରିକି ରୋଷେଇ କଲା ବେଳକୁ ତ ଲେଟ୍ ହେଇଯାଉଛି। ତ କାଲିର ମେନୁରେ କ'ଣ ଛତୁ କରିବାର ଅଛି ଆଉ ଗୁଆଁର ରାଇତା କରିବାର ଅଛି, ଏମିତି ସବୁ ଅଛି। ଆଉ ତ ଗୁଆଁରକୁ ମୁଁ ଏଠି ଭଲସେ କାଟିକି ଧୋଇକି ରଖି ନେଉଛି ଫ୍ରିଜରେ। ଏପଟରେ ନେକ୍ସଟ ଅଛି ମୋର ଛତୁ। ଏଇ ଛତୁଟାକୁ ମୁଁ କାଟିକି ଭଲସେ ତାକୁ ପୁରା ହଳଦୀ ପାଣିରେ ଗୋଳେଇକି ରଖିଦେବି ପୁରା ଗୋଟେ ଘଣ୍ଟା 2 ଘଣ୍ଟା, କାରଣ ଟାଇମ୍ ଅଛି ମୋ ହାତରେ। ରଖିଦେଲା ପରେ ତାପରେ ଆକୁ ବି ଛାଣିକି ମୁଁ ଫ୍ରିଜରେ ରଖିନେବି। ଆଉ ତ କାଲି ବଢ଼ିଆ ବଢ଼ିଆ ଦୁଇଟା ଆଇଟମ୍ କରିବାର ଅଛି କାଲି ସକାଳୁ। ତ ଏଇଟା ଗୋଟେ ଦିନ ଆଗରୁ ସବୁ ପ୍ରିପାରେସନ୍ ମୋର ଚାଲିଛି। ଆଉ ମୁଁ ବହୁତ ବୁଦ୍ଧିଆ ନା, ବୁଝିଲେ କି? ତ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରୁଛି, ଯିଏ ବି ୱାର୍କିଂ ଲେଡ଼ି ହେଇଛନ୍ତି କି ଯାହା ବି ମାନେ ସକାଳୁ ଯଦି ବି ଟାଇମ୍ ହେଉନି, ତ ଆପଣମାନେ ଆରାମସେ ଏମିତି କରିକି ରଖିଦେଇ ପାରିବେ। ତ ମୁଁ ବି ସେମିତି କରୁଛି। ଆଉ ମାନେ ସବୁବେଳେ ନୁହେଁ, କିନ୍ତୁ ଯେଉଁଟା ସବୁ ଟାଇମ୍ ଟେକିଂ ଜିନିଷ ଏମିତି କରିବାକୁ ପଡ଼ୁଛି। ଆଉ ତ ଏବେ ଏଥିରେ ହଳଦୀ ଟିକେ ପକାଇ ଦେଉଛି ଆଉ ଟିକେ ଭଲସେ ଗୋଳେଇ ନେଉଛି। ହଳଦୀ ପାଣିରେ ଗୋଳେଇ ରଖିଲେ କୁହନ୍ତି ଛତୁର ଜର୍ମସ୍ ଗୁଡ଼ା ଏମିତି କ'ଣ ମରିଯାଇଥାଏ ବୋଲି। ତ ଆକୁ ମୁଁ ଏବେ ଏଇଠି ପକାଇ ନେଉଛି, ରଖିଦେଇ ପୁରା। ଏବେ ତ ସନ୍ଧ୍ୟା 7ଟା 7:30 ହେଇଛି, ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ବି ମୁଁ ରଖିଦେଇ ପାରିବି। ଟାଇମ୍ ତ ଅଛି ନା, ତ ଟାଇମ୍ଟାକୁ ନଷ୍ଟ କରିବି କ'ଣ ପାଇଁ? ତ କାଲି ମୋର ମେନୁ ଅଛି ଗୁଆଁର ରାଇତା, ଛତୁ, ଏଗୁଡ଼ା ସବୁ ଅଛି। ତ ଦେଖିବା କେମିତି କ'ଣ ହେଉଛି। ଆଉ ଏସବୁ ଜିନିଷ ରହିଲା ମୋର ରେଡ଼ି ହେଇକି। ଏପଟେ ରହିଲା ଛତୁ, ଏପଟରେ ମୋର ଗୁଆଁର ରହିଲା। ତ ଠିକ୍ ଅଛି। ଆଉ ଆଜିର ମାନେ ରାତିରେ ଖାଇବା ପାଇଁ ମୁଁ କ'ଣ କରିଛି ନା ରୁଟି କରିଦେଇଛି। ଏଠି ମୁଁ କୋବି ଭଜା ବି ବସେଇ ନେଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଯାହା କାଲି ଆପଣମାନଙ୍କ ସହିତ ଦେଖା କରିବି। ଆଉ ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ତ ଦେଖିଥିଲେ ତ ଆପଣମାନେ ଯେ ରାତିରେ ମୁଁ ଛତୁ ଗୁଆଁରକୁ ରଖିଦେଇଥିଲି। ତ ଏବେ ସକାଳୁ ମୁଁ ଏଠି କୁକିଂ ଷ୍ଟାର୍ଟ କରିଦେଇଛି। ତ ପ୍ୟାନ୍ରେ ସୋରିଷ ତେଲ ଗରମ କରିଥିଲି, ଏବେ ଛତୁ ପକାଇ ନେଉଛି ଆଉ ଅଳ୍ପ ଟିକେ ଲୁଣ ଦେଇ ମୁଁ ତାକୁ ଭାଜି ନେଉଛି। ଏପଟରେ କ'ଣ ନା ମୁଁ ଗୁଆଁର ଯେଉଁ ରଖିଥିଲି ଛଡ଼େଇକି, ତାକୁ ଏଠି ପକାଇ ନେଉଛି। ଆଉ ଏଇ ଗୁଆଁରରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଉଛି। ପାଣି ଦେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ସିଝିବା ପାଇଁ ଟିକେ ଲୁଣ ପକାଇ ନେଉଛି ଆଉ ଟିକେ ହଳଦୀ ପକାଇକି ତାକୁ ଏଠି ଭଲସେ ଗୋଳେଇ ନେଉଛି, ଦେଖିପାରୁଥିବେ ଆପଣମାନେ। ତ ଆକୁ ଗୋଳେଇଲା ପରେ ମୁଁ ଏବେ କ'ଣ କରୁଛି ନା ଆକୁ ଜଷ୍ଟ ଖାଲି 5-7 ମିନିଟ୍ ପାଇଁ ଫୁଟେଇ ନେଉଛି, ଯାହାଦ୍ୱାରା କି ଏଇଟା ଭଲସେ ସିଝିଯିବ। ଆଉ ତ ଗୁଆଁର ରାଇ କରିବା ପାଇଁ ମୁଁ ଏଠି ଗୋଟେ ମସଲା ବନେଇ ନେଉଛି। ସୋରିଷ, ଜିରା, ରସୁଣ ଆଉ ଅଦା ପେଷ୍ଟ ମୋ ପାଖରେ ଥିଲା, ତାକୁ ପକାଇ ମୁଁ ଆର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେଉଛି, ଯେମିତିକି ଗୁଆଁରରେ ମୁଁ ଆକୁ ଦେଇକି ରାଇ ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସୋରିଷ ବାଟଣ ବି ବନିଯାଇଛି। ଏପଟରେ ଛତୁ ବି ଭାଜିଥିଲି, ଦେଖନ୍ତୁ ଛତୁ ବି ଭାଜି ହେଇଗଲାଣି ଭଲସେ। ତାପରେ ଛତୁକୁ ମୁଁ ଏବେ ଅଲଗା ଜାଗାକୁ କାଢ଼ି ନେଉଛି। ପୁଣି ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇ ଦେଇଛି। ଏଠି ମୁଁ ଗୋଟେ ପିଆଜ ରଖିଛି କାଟିକି, ପୁରା ବଢ଼ିଆ ସେ ରଖିଛି କାଟିକି। ଗୋଟେ ଏ ପିଆଜକୁ ମୁଁ ଏବେ ଏଥିରେ ପକାଇ ଦେଉଛି ତେଲରେ। ତାପରେ ତାକୁ ଭଲସେ ଭାଜି ନେଉଛି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସେ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ଆଉ ଅଦା ରସୁଣ ପେଷ୍ଟ ପକାଇ ମୁଁ ଆକୁ ଏଠି ଭଲସେ ଗୋଳେଇ ନେଉଛି, ଯେମିତିକି ମୋର ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଏଠି ଭଲସେ ଭାଜି ନେଉଛି। ଆଉ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ କଷଉଛି। ପାଣି ଦେଲା ପରେ ମୁଁ ଏଠିରେ ଶୁଖା ମସଲାରେ ପକାଇ ଦେଉଛି କ'ଣ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଏଠି କିଚେନ୍ କିଙ୍ଗ ବି ପକାଇଛି, ତା ସହିତ ଜିରା ଗୁଣ୍ଡ ବି ମୁଁ ଏଠି ପକାଇ ନେଇଛି। ଆଉ ତାକୁ ଭଲସେ ଗୋଳେଇ ନେଉଛି, ପୁରା ଭଲସେ ମିକ୍ସ କରିଦେଉଛି। ଏବେ ଏଠି ଛୋଟ ଛୋଟ କାଟିକି ରଖିଥିଲି ଟମାଟୋ, ତାକୁ ମୁଁ ଏବେ ଏଠି ପକାଇ ନେଉଛି ଆଉ ତାକୁ ଭଲସେ ମିଶାଇ ଦେଉଛି। ଆଉ ଟମାଟୋ ସିଝିବା ପାଇଁ ମୁଁ ଏଠି ମସଲାଟାକୁ କଷେଇ ନେଉଛି। ଏଠି ମସଲା ଭଲସେ ହେଇଗଲାଣି। ଭାଜି ରଖିଥିବା ଛତୁକୁ ମୁଁ ଏଠି ପକାଇ ନେଉଛି। ଛତୁକୁ ବି ଭଲସେ ଗୋଳେଇ ନେଉଛି, ପୁରା ମସଲା ସହିତ ମିକ୍ସ କରିଦେଉଛି। ଛତୁରେ ମୋତେ ଟିକେ ଆଳୁ ପକାଇଲେ ପର୍ସନାଲି ଭଲ ଲାଗେ। ତ ମୁଁ ଏଠି କ'ଣ ନା ଗୋଟେ ସିଝା ଆଳୁକୁ କାଟିକି ରଖିଥିଲି, ତାକୁ ଏବେ ପକାଇ ନେଉଛି ଆଉ ଭଲସେ ଗୋଳେଇ ଦେଉଛି। ଛତୁ, ମସଲା, ଆଳୁ ଭଲସେ ମିକ୍ସ କରିଦେଉଛି। ଏଠି ମୁଁ ତିନୋଟି ଯାକ ଭଲସେ ମିଶିଯିବା ପାଇଁ ଏତିକି ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟରେ କ'ଣ ନା ଗୁଆଁର ଯେଉଁ ମୁଁ ସିଝେଇଥିଲି, ଏଇଟା ଭଲସେ ସିଝି ଯାଇଛି। ଏପଟରେ ଭାତ ବି ବସେଇଛି, ଏପଟରେ ଛତୁ ବି ଚାଲିଛି। ତ ଆଟ୍ ଏ ଟାଇମ୍ ସବୁ ଜିନିଷ କରିବାକୁ ପଡ଼ୁଛି।
ତ ବାବୁ ଅଫିସ୍ ଯିବେ ନା। ତ ଛତୁ ଫାଇନାଲି ଏଠି ହେଇଯାଇଛି ଫ୍ରେଣ୍ଡସ୍। ମୁଁ ଏବେ ଏଥିରେ କ'ଣ ନା ଗରମ ମସଲା ଆଉ କସ୍ତୁରୀ ମେଥି ପତ୍ର ପକାଇକି ତାକୁ ଭଲସେ ଗୋଳେଇ ନେଉଛି ଆଉ ତାକୁ ମୁଁ ଗୋଟେ ଅଲଗା ଜାଗାକୁ ବାହାର କରି ନେଉଛି। ଫାଇନାଲି ମୋର ଛତୁ ଏବେ ସରିଗଲା। ନେକ୍ସଟ ମୁଁ ଏଠି କ'ଣ ନା ଗୁଆଁର ପାଇଁ ରେଡ଼ି ହେଉଛି। ତ ଫ୍ରେଣ୍ଡସ୍, ଏଠି ଛତୁ ମୋର ବନିକି ରେଡ଼ି। ଏପଟରେ କ'ଣ ନା ଗୁଆଁର ଯେଉଁ ମୁଁ ସିଝେଇ ଦେଇଥିଲି, ତ ଦେଖିପାରୁଥିବେ ଆପଣମାନେ, ତାର ସବୁ ମୁଁ ଗୁଆଁରରୁ ଶିରା ଗୁଡ଼ା ଦୁଇପଟ ସାଇଡ଼ରୁ ବାହାର କରିଦେଇଛି। ଆପଣମାନେ ମୋଷ୍ଟଲି ୟାକୁ ବାହାର କରିଦେବେ, ନାହିଁ ତ ଟିକେ କତା କତା ଟାଇପ୍ର ଲାଗିଥାଏ। ତ ଏବେ ଏଇଠି ସେମ୍ ପ୍ୟାନ୍ ମୁଁ ବସେଇ ନେଇଛି, ସେଥିରେ ସୋରିଷ ତେଲ ଗରମ କରି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଫୁଟେଇ ପାରିବେ, ପିଆଜ, ସୋରିଷ ଯାହା ବି ଫୁଟେଇ ପାରିବେ। ମୁଁ କିନ୍ତୁ ସେମିତି ହିଁ କରୁଛି। ଏଠି ମୁଁ ଗୁଆଁରକୁ ଯେଉଁ ରଖିଥିଲି ତାକୁ ପକାଇ ନେଉଛି ଆଉ ଭଲସେ ତାକୁ ଟିକେ ଭାଜି ନେଉଛି, ମିକ୍ସ କରିଦେଉଛି ତେଲ ସହିତ। ତ ଆକୁ ଗୋଟେ 2 ମିନିଟ୍ ଭାଜିଲା ପରେ ମୁଁ ଯେଉଁ ସୋରିଷ ବାଟଣଟା ରଖିଥିଲି, ଏଠି ମୁଁ ସୋରିଷ ବାଟଣଟା ଏଠି ପକାଇ ଦେଉଛି ଆଉ ମୁଁ ତାକୁ ଗୋଳେଇ ନେଉଛି ଆଉ ଟିକେ ଥିକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଆ ଭିତରେ ଦେଖନ୍ତୁ, ମୁଁ ଏଠି ପକାଇଦେଲି, ତ ଫୁଟ ଗୋଟେ ବି ପଳେଇ ଆସିଲାଣି। ଏବେ କ'ଣ ନା ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ନେକ୍ସଟ ଏଠି ମୁଁ ପକାଇ ଦେଇଛି ଲୁଣ ବି ପକାଇ ଦେଇଛି ସ୍ୱାଦ ଅନୁସାରେ। ମୁଁ ସିଝେଇଲା ବେଳେ ବି ଅଳ୍ପ ଟିକେ ଲୁଣ ପକାଇଥିଲି, ତ ତାକୁ ବାଲାନ୍ସ କରିକି ହିଁ ଲୁଣ ପକାଇଛି। ଆଉ ତାକୁ ଭଲସେ ମିଶାଇ ଦେଉଛି, ସବୁ ଗୁଡ଼ାକୁ ଭଲସେ ମିକ୍ସ କରିଦେଉଛି। ଏଠି ୟାକୁ ପୁରା ଏଇ ସୋରିଷ ପାଣିଟା ମରିବା ପର୍ଯ୍ୟନ୍ତ ୟାକୁ ମୁଁ କଷେଇବି। ଏପଟରେ ମୁଁ କ'ଣ କରିଥିଲି ନା ଗୋଟେ ଟମାଟୋକୁ ପେଷ୍ଟ କରିଦେଇଥିଲି, ଦେଖିପାରୁଥିବେ ଆପଣମାନେ। ତ ଟମାଟୋ ପେଷ୍ଟଟା ମୁଁ ଏବେ ସେଇ ଗୁଆଁର ରାଇତାରେ ଦେଇଦେଉଛି। ଆପଣମାନେ ଚାହିଁଲେ ଟମାଟୋକୁ କାଟିକି ବି ଦେଇପାରିବେ, ମୁଁ ଏଠି ପେଷ୍ଟ କରି ନେଇଛି। ଆଉ ତ ଏଇଠି ଦେଖନ୍ତୁ, ପୁରା ଥିକ୍, ପାଖାପାଖି ପ୍ରାୟ ଥିକ୍ ହେଇ ଆସିଲାଣି ତରକାରୀଟା ମୋର, ଗୁଆଁର ରାଇତାଟା। ତ ଏଠି ମୁଁ ଭଲସେ ବନେଇ ନେଉଛି। ଫାଇନାଲରେ ମୋର ଏଠି ବି ବନିଗଲା ଗୁଆଁର ରାଇତା, ଛତୁ ବି ରେଡ଼ି, ଗୁଆଁର ରାଇତା ବି ରେଡ଼ି, ଭାତ ବି ହେଇସାରିଲାଣି।
ସକାଳର ରୋଷେଇ ପରେ ଆଉ କିଛି ବି ମାନେ ଏମିତି ବହୁତ ସାରା କାମ ଥିଲା ନା। ଆକ୍ଚୁଆଲି ମୁଁ ଗାଁକୁ ଯିବି, ତ ସବୁ ଜିନିଷ ଟିକେ ରେଡ଼ି କରୁଥିଲି, କାଲି ଯିବି। ତ ଇଏ ବହୁତ ବିଜି ଥିଲି, ଆଉ କିଛି ଭିଡ଼ିଓ କରିପାରିନଥିଲି। ଏବେ ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ ଆଜି ରୁଟି ଖାଇବି, ରୁଟି, ସାଲାଡ଼ ଆଉ ଛତୁ। ଗୁଆଁର ତ ଆପଣମାନଙ୍କୁ ଦେଖେଇଥିଲି। ଆଉ କ'ଣ, ଚାଲନ୍ତୁ ଖାଇବା ଏବେ। ଆଉ
ପୁରା କାମ ଲାଗିଛି ପୁରା ସକାଳୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆସିକି କେତେଟା, ସନ୍ଧ୍ୟା 5ଟା ହେଲାଣି। ପୁରା ଏତେ ଜୋର ବର୍ଷା ଆସିଲାଣି, ମାନେ କହିବାର କଥା ନାହିଁ। ଦେଖିପାରୁଥିବେ କେତେ କଳା ଅନ୍ଧାର କରିକି ବର୍ଷା ଆସିଲାଣି। ବାପରେ ବାପ, ପୁରା ସିନେରୀ ପରି ଲାଗୁଛି ନା ଆପଣମାନଙ୍କୁ? ଏମିତି ସବୁ। ଆଉ ବର୍ଷା ଆସିଲାଣି, କେମିତି କ'ଣ ହେବ ଦେଖାଯିବ ଆଉ ପୁରା। ତ ମୋର ଏଠି ଚାଲିଛି, ତ ସବୁ ଏମିତି ବିଖାଡ଼ିକି ପକେଇଛି, ଯାଉଛି ତାକୁ ପୁଣି ସଜାଡ଼ିବି। ଦେଖନ୍ତୁ, ପୁରା ପୁରା ଅଜୀବ ଦେଖାଯାଉଛି, ଏତେ ଜୋର ବର୍ଷା ଆସିଲାଣି, ବାପରେ ବାପ। ଓକେ, ଠିକ୍ ଅଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଏବେ? ଏବେ ମୁଁ କ'ଣ କରିବି ନା, ଦେଖାଉଥିଲି ନା ବର୍ଷା ଏତେ ଜୋର ଉଠେଇଥିଲା, ମୁଁ ୟାକୁ ସକାଳୁ ଭିଜେଇ ଦେଇଥିଲି, ୟାକୁ ଟିକେ ଭାଜିବା ଏବେ। ଟିକେ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଦେଇକି ତାପରେ ଖାଇବା। ଆଉ କଡ଼େଇ ଗରମ କରିଦେଇଛି, ତେଲ ପକାଇ ଦେଉଛି ଏବେ। ତେଲ ଏବେ ଗରମ ହେଇଗଲାଣି। ଏବେ ସବୁ ପକାଇ ଦେଇଛି ଏଠି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ। ଟିକେ ଭଲସେ ଟିକେ ଭାଜିଦେବା। ତାପରେ ବୁଟ ପକେଇକି ଟିକେ ଗୋଳା ପୋଳା କରିକି ତାପରେ ବର୍ଷା ପାଗରେ ଛଣାଛଣି ତ ଖାଇ ହେବନି, କାରଣ ଆଉ ତ ତେଲ ଫେଲ ମୁଁ ଏତେ ଖାଉନି। ତ ଆକୁ ପୁରା ଖାଇବା। ଆଉ ଟିକେ ଉପରେ ଖାଲି ଲେମ୍ବୁ ଚୁପୁଡ଼ି ଦେଇକି, ଓହ, କ'ଣ ଲାଗିବ ମ। ପିଆଜ ଏଠି ଭାଜି ହେଇଗଲାଣି, ଏବେ ଏଇଟା ପକେଇ ଦେଉଛି ଏଠି। ମୁଁ ଏଥିରେ କଳା ଯେଉଁ କ'ଣ ଗୋଜି ବୁଟ ଆଉ ଯେଉଁଟା ଦେଶୀ ବୁଟ ଆଉ କାବୁଲି ସୋଲା ଦୁଇଟା ଯାକ ମିଶେଇକି ଭିଜେଇ ଦେଇଥିଲି। ତ ଏମିତି କିଛି ଦେଖାଯାଉଛି। ଆଉ ଲାଷ୍ଟରେ କ'ଣ କରିବା ନା, ଏଥିରେ ଟିକେ ଖାଲି ଲେମ୍ବୁ ଚୁପୁଡ଼ି ଦେବା। ତ ଫ୍ରେଣ୍ଡସ୍, ଏଇଟା ଏବେ ଏଠି ଭଲସେ ହେଇଗଲା।
ହେଇଗଲା, ମାନେ ଯାହା ବି ଆଉ ଏକ୍ସଟ୍ରା ପାଣି ଥିଲା ସବୁ ଶୁଖିଯାଇଛି। ତ ଏବେ ୟାକୁ ବନ୍ଦ କରିନେବା। ଆଉ ଦିନରେ ମୁଁ କ'ଣ କରିଥିଲି ନା, ସୁଜି ଆଉ ସିମେଇ ମିଶେଇକି କ୍ଷୀରି ବନେଇ ଦେଇଥିଲି। ଆଉ ଖାଲି ରୁଟି ଫୁଟି ଟିକେ କରିବି ଆଉ ରାତିର ଡିନର୍ ଓଭର। ତ ଏବେ ଏଇଟା ରେଡ଼ି ମୋର ପୁରା ରାତିର ପୁରା ଡିନର୍, ପୁରା ଗୋଟେ ବାଉଲ ପୁରା ବୁଟ ସିଝା। ଚାଲନ୍ତୁ ଏନ୍ଜୟ କରିବା। ଉପରେ ଯେଉଁ ଲେମ୍ବୁଟା ପକେଇ ଦେଇଛି, ପୁରା ମସ୍ତ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଆଜି ଦିନ ସାରା ଦେଖିଲେ ତ କେମିତି କ'ଣ ସବୁ ଚାଲିଥିଲା। ଆହୁରି ବହୁତ ସାରା କାମ ମୁଁ କରିଛି ଯେଉଁଟାକି ଦେଖେଇ ପାରିନି। ତାପରେ ବର୍ଷା ବି ଆସିଲା, କରେଣ୍ଟ ନଥିଲା, ଏମିତି ପୁରା ଦିନ ସାରା ଆଜି ପୁରା ଏପଟ ସେପଟ। ଯଦି କାଲି ବର୍ଷା ହୁଏ ତ ମୁଁ ଗାଁକୁ ଯାଇପାରିବିନି। ଯଦି ନହେଲା ମୁଁ ଯିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ କ'ଣ କରିଦିଅନ୍ତୁ ନା, ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖିବା ପାଇଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Good night, love you all.